ଗୁଜରାଟ ଭୁଜ ଏୟାରଫୋର୍ସ ଷ୍ଟେସନରୁ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବାୟୁସେନାର ବୀର ଯବାନଙ୍କୁ ଭେଟି ଅପରେସନ୍ ସିନ୍ଦୂରର ସଫଳତା ନେଇ ପ୍ରଶଂସା କରିଛନ୍ତି। ରାଜନାଥ କହିଛନ୍ତି, ଜଳଖିଆ ଖାଇବାକୁ ଯେତିକି ସମୟ ଦରକାର ସେତିକି ସମୟରେ ବାୟୁବୀରମାନେ ଶତ୍ରୁକୁ ନିପାତ କରିଦେଇଥିଲେ ଏବଂ ଇଏ ତମାମ କଥା ସାମ୍ନାକୁ ଆସୁଛି। ପାକିସ୍ତାନରେ ମିସାଇଲ ମାଡ଼ର ପ୍ରତିଧ୍ୱନି ସାରା ବିଶ୍ୱରେ ଶୁଣିବାକୁ ମିଳୁଛି। ଭାରତ ସୀମାରୁ ପାକ୍ ମାଟିରେ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଯାଇଥିଲା। ସ୍ୱଦେଶୀ ସାମରିକ ଅସ୍ତ୍ରଶସ୍ତ୍ର ଭାରତର ସାମରିକ ଶକ୍ତିର ଅଭିନ୍ନ ଅଙ୍ଗ, ଏକଥା କହିଛନ୍ତି। ବ୍ରହ୍ମୋସର ଶକ୍ତି ସାରା ବିଶ୍ୱ ଦେଖିଲା, ପାକିସ୍ତାନ ବି ଏକଥାକୁ ସ୍ୱୀକାର କରିଛି। ଶତ୍ରୁପକ୍ଷର ଡ୍ରୋନ୍ ଦେଖି ଲୋକ ଡରୁ ନାହାନ୍ତି, ବରଂ ବର୍ତ୍ତମାନ ସମୟରେ ଛାନିଆ। ପାକିସ୍ତାନ ସରକାର ଏବଂ ଆତଙ୍କବାଦ ଭିତରେ ମଧୁର ସମ୍ପର୍କ ରହିଛି, ଏକଥା କୁହାଯାଇଛି। ପାକିସ୍ତାନର ଆଣବିକ ଅସ୍ତ୍ର ଆତଙ୍କବାଦୀଙ୍କ ହାତକୁ ଚାଲିଯିବାର ଭୟ ବି ରହିଛି। ସାରା ବିଶ୍ୱ ପାକିସ୍ତାନୀ ନାଗରିକଙ୍କ ପାଇଁ ଏହା ବିନାଶର କାରଣ ହୋଇପାରେ ବୋଲି ଚର୍ଚ୍ଚା କରୁଛନ୍ତି। ମୁଁ ବାୟୁବୀରଙ୍କ ସାହସ ଏବଂ ଶୌର୍ଯ୍ୟ ପ୍ରତି କୃତଜ୍ଞ ବୋଲି ସେ କହିଛନ୍ତି। ଏବେ ଏହା ନୂଆ ଭାରତ, ପାଲଟା ଜବାବ ଦେବାକୁ ସବୁବେଳେ ଭାରତ ପ୍ରସ୍ତୁତ ରହିଛି। ଆତଙ୍କବାଦକୁ ସମୂଳେ କିଭଳି ଭାବରେ ବିନାଶ କରାଯାଇପାରିବ ସେଥିପାଇଁ ଭାରତ ସରକାର ପୁରା ପ୍ରତିଶ୍ରୁତିବଦ୍ଧ। ଅପରେସନ୍ ସିନ୍ଦୂର ଶେଷ ହୋଇନି, ଠିକ୍ ସମୟରେ ସାରା ବିଶ୍ୱ ପୁରା ପିକ୍ଚର ଦେଖିବ। ସିଜ୍ ଫାୟାର ବେଳେ ପାକିସ୍ତାନ ଆଚରଣ ବଦଳାଇଲେ କଠୋର ଦଣ୍ଡ ଦିଆଯିବ। ଇଏ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନକୁ ନେଇ ଆମେ ଆନାଲିସିସ୍ କରୁଛେ, କାରଣ ଯେଉଁ ଢଙ୍ଗରେ ଆଜି ପ୍ରତିରକ୍ଷା ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ପାକିସ୍ତାନ ମାଟିରେ ଆତଙ୍କର ଅଜଗରକୁ ଦଳି ଦେଇଛି ଆମ ସେନା, ଇଏ ନିଜ ଭିତରେ ବଡ଼ ବାର୍ତ୍ତା, ବଡ଼ ବୟାନ ସେଇ ସେନାନୀଙ୍କ ପାଇଁ। ପାକିସ୍ତାନରେ ମିସାଇଲ ମାଡ଼ର ପ୍ରତିଧ୍ୱନି ସାରା ବିଶ୍ୱରେ ଶୁଣିବାକୁ ମିଳୁଛି। ଭାରତ ସୀମାରୁ ପାକ୍ ମାଟିରେ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିଛି ସେନା। ଏବେ ସ୍ୱଦେଶୀ ସାମରିକ ଅସ୍ତ୍ରଶସ୍ତ୍ର ଭାରତର ସାମରିକ ଶକ୍ତିର ଅଭିନ୍ନ ଅଙ୍ଗ ପାଲଟିଛି। ବ୍ରହ୍ମୋସର ଶକ୍ତି ସାରା ବିଶ୍ୱ ଦେଖିଲା, ପାକିସ୍ତାନ ବି ଏକଥାକୁ ସ୍ୱୀକାର କଲା। ଏବେ ଶତ୍ରୁ ପକ୍ଷର ଡ୍ରୋନ୍ ଦେଖି ଲୋକ ଡରୁ ନାହାନ୍ତି, ବରଂ ଏସବୁ ଭାରତୀୟ ଡିଫେନ୍ସ ସିଷ୍ଟମ ଧ୍ୱଂସ କରୁଥିବା ଦୃଶ୍ୟର ଭିଡିଓ କରୁଛନ୍ତି। ଇଏ ବିଶ୍ୱ ଦେଖିବ ପୁରା ଫିଲ୍ମ। ରାଜନାଥ ସିଂ କହିଛନ୍ତି, ପାକିସ୍ତାନ ମାଟିରେ ଆତଙ୍କର ଅଜଗରକୁ ଦଳି ଦେଇଛି ଆମ ସେନା, କାରଣ ଯେଉଁଭଳି ଢଙ୍ଗରେ ପୁରା ଅପରେସନ୍ ସିନ୍ଦୂର ରହିଥିଲା, ପାକିସ୍ତାନରେ ମିସାଇଲ ମାଡ଼ର ପ୍ରତିଧ୍ୱନି ବର୍ତ୍ତମାନ ସାରା ବିଶ୍ୱ ଶୁଣୁଛି ବା ସାରା ବିଶ୍ୱ ଦେଖୁଛି। ସ୍ୱଦେଶୀ ସାମରିକ ଅସ୍ତ୍ରଶସ୍ତ୍ର ଭାରତର ସାମରିକର ଅଭିନ୍ନ ଅଙ୍ଗ। ବ୍ରହ୍ମୋସର ଶକ୍ତି ସାରା ବିଶ୍ୱ ଦେଖିଛି, ପାକିସ୍ତାନ ବି ଏକଥାକୁ ସ୍ୱୀକାର କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନ ସରକାର ଏବଂ ଆତଙ୍କବାଦ ଭିତରେ ମଧୁର ସମ୍ପର୍କ ଏବେ ବି ରହିଆସିଛି, କାରଣ ଯେଉଁଭଳି ଢଙ୍ଗରେ ଅପରେସନ୍ ସିନ୍ଦୂର ପରେ ଆତଙ୍କବାଦୀଙ୍କର ମୃତ୍ୟୁ ହେଉଛି ଏବଂ ଆତଙ୍କବାଦୀଙ୍କ ଶେଷକୃତ୍ୟରେ ଯେତେବେଳେ ସରକାରୀ ଯେଉଁ ରହିଛନ୍ତି ସାମରିକ କ୍ଷେତ୍ରର ଅଧିକାରୀ, ଯେତେବେଳେ ବରିଷ୍ଠ ଅଧିକାରୀ ପହଞ୍ଚୁଛନ୍ତି, ତାକୁ ନେଇ ଏକଥା ବା ଏ ବାର୍ତ୍ତା ସ୍ପଷ୍ଟ ହେଇଯାଉଛି ଯେ ଆଜି ବି ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି ପାକିସ୍ତାନ ସରକାର ଏବଂ ପାକିସ୍ତାନ ସେନା। ଅପରେସନ୍ ସିନ୍ଦୂର ପରେ କେଉଁ କେଉଁ ଦିଗକୁ ନେଇ ଆମେ ଆଲୋଚନା ଚର୍ଚ୍ଚା କରୁଛେ, କାରଣ ଇଏ ତମାମ କଥା ଆଜି ରାଜନାଥ ସିଂ କହିଛନ୍ତି, ଅପରେସନ୍ ସିନ୍ଦୂର ଶେଷ ହୋଇନି, ଠିକ୍ ସମୟରେ ସାରା ବିଶ୍ୱ ପୁରା ଫିଲ୍ମ ଦେଖିବ, ଅର୍ଥାତ୍ ପିକ୍ଚର ଅଭି ବାକି ହେ। ସିଜ୍ ଫାୟାର ବେଳେ ପାକିସ୍ତାନ ଆଚରଣ ବଦଳାଇଲେ କଠୋର ଦଣ୍ଡ ମିଳିବ, କାରଣ ସିଜ୍ ଫାୟାରର ନିଷ୍ପତ୍ତି ପରେ ଯଦି ବି ପାକିସ୍ତାନ କିଛି ଆଚରଣରେ ପରିବର୍ତ୍ତନ ଆଣୁଛି, ହରକତ କରୁଛି, ତାହେଲେ ସେମାନଙ୍କୁ ଉଚିତ ଜବାବ ଦିଆଯିବ। ପ୍ରକୃତରେ ରାଜନାଥ ସିଂ ଆଜି ଯେତେବେଳେ ପହଞ୍ଚିଥିଲେ ସେ ସମୟରେ କ'ଣ କହିଥିଲେ, ଆସନ୍ତୁ ଦେଖିବା।
साथियों, ऑपरेशन सिंदूर ने यह स्पष्ट संदेश दे दिया है कि हमने शांति के लिए जितना अपना दिल खोल कर रखा है, शांति को नष्ट करने वालों के विरुद्ध उतना ही अपना हाथ भी खोल कर रखा। साथियों, एक और बात मैं यहाँ साफ कहना चाहूँगा कि ऑपरेशन सिंदूर अभी खत्म नहीं हुआ है। जो कुछ भी हुआ है वह सिर्फ एक ट्रेलर मात्र था। अब जब सही समय आएगा, जब भी सही समय आएगा, तो हम पूरी पिक्चर भी दुनिया को दिखाएंगे। संदेश है कि अब भारत केवल विदेशों से इंपोर्ट किए गए हथियारों और प्लेटफॉर्म्स पर ही निर्भर नहीं है, बल्कि भारत में बने अस्त्र और शस्त्र भी हमारी सैन्य शक्ति का अब हिस्सा बन चुके हैं। अब भारत में बने और भारतीय हथियारों से बने हथियार भी अचूक और अभेद्य हैं। यह पूरे विश्व ने देख लिया है। ब्रह्मोस मिसाइल की ताकत को तो पाकिस्तान ने खुद स्वीकार कर लिया है। हमारे देश में एक कहावत काफी पुरानी है और वह है दिन में तारे दिखना। मगर भारत में बनी ब्रह्मोस मिसाइल ने पाकिस्तान को रात के अंधेरे में दिन का उजाला दिखा दिया है। रात के अंधेरे में दिन का उजाला दिखा दिया है। भारत के जिस एयर डिफेंस सिस्टम की तारीफ हर तरफ हो रही है, उसमें डीआरडीओ द्वारा बनाए गए आकाश और अन्य राडार सिस्टम की जबरदस्त भूमिका रही है।
ଇଏ ଥିଲା ପ୍ରତିରକ୍ଷା ମନ୍ତ୍ରୀଙ୍କର ଆଜି ପ୍ରତିକ୍ରିୟା ବା ବୟାନ, ଯେଉଁ ବୟାନ ବର୍ତ୍ତମାନ ସମୟରେ ସାରା ବିଶ୍ୱକୁ ନିହାତି ଭାବରେ ଗୋଟେ ସାହସ ଯୋଗାଇଛି ଏବଂ ଖାସ କରି ସେହି ପରାକ୍ରମୀ ବା ସେହି ବୀରମାନଙ୍କୁ ମନୋବଳ ଇଏ ନିହାତି ଭାବରେ ବଢ଼ାଇଛି। ଏବଂ ସବୁଠୁ ବଡ଼ କଥା ଯେ ସେ କହିଛନ୍ତି ପିକ୍ଚର ଅଭି ବାକି ହେ, ଅର୍ଥାତ୍ ଅପରେସନ୍ ସିନ୍ଦୂର ଶେଷ ହୋଇନାହିଁ, ଯାହାର ଆଭାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିଲେ ଏବଂ ସେହି ଆଧାରରେ ଆଜି ପ୍ରତିରକ୍ଷା ମନ୍ତ୍ରୀଙ୍କର ବୟାନ ମଧ୍ୟ ସାମ୍ନାକୁ ଆସିଛି। କର୍ଣ୍ଣେଲ ଲଲାଟେନ୍ଦୁ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସାମିଲ ହୋଇସାରିଛନ୍ତି। କର୍ଣ୍ଣେଲ ମହାପାତ୍ର, ବାୟୁବୀରଙ୍କୁ ଭେଟିବା, ବାୟୁବୀରଙ୍କ ମନୋବଳ ଦୃଢ଼ କରିବା, ଇଏ ନିହାତି ଭାବରେ ପ୍ରତିରକ୍ଷା ମନ୍ତ୍ରୀ ହିସାବରେ ସେ ସ୍ଥାନକୁ ଯାଇଛନ୍ତି, କିନ୍ତୁ ସେ ସ୍ଥାନରୁ ସିଧାସଳଖ ପାକିସ୍ତାନକୁ ରଣହୁଙ୍କାର ବି ଦିଆଯାଇଛି ଯେ ଯଦି ବି ଆପଣ ସିଜ୍ ଫାୟାର ନେଇ କିଛି ବି ହରକତରେ ପରିବର୍ତ୍ତନ କରୁଛନ୍ତି, ତାହେଲେ ଏହାର ଦୃଢ଼ ଜବାବ ଦିଆଯିବ। ଅର୍ଥାତ୍ ଆମେ ପ୍ରତିରକ୍ଷା ମନ୍ତ୍ରୀଙ୍କର ବୟାନରୁ ଏଇଆ ବୁଝିବା ଯେ ଆଗାମୀ ସମୟରେ ଭାରତ ଆହୁରି ପ୍ରଚଣ୍ଡ ପ୍ରହାର କରିପାରେ ଆତଙ୍କବାଦ ଉପରେ।
ନମସ୍କାର।
ଆଜ୍ଞା ସାର୍।
ପ୍ରଧାନମନ୍ତ୍ରୀ ଏବଂ ରକ୍ଷା ମନ୍ତ୍ରୀ ଏମାନଙ୍କର ଭିଜିଟ୍ ଆମର ଅପରେସନ୍ ସିନ୍ଦୁରର ସ୍ଥଗିତ ହେଲା ପରେ, ପ୍ରଥମ ସ୍ଥଗିତ ପରେ ବିଭିନ୍ନ ୟୁନିଟ୍କି ଯାଇକରି ଯେଉଁ ପ୍ରକାର ମନୋବଳ ବଢ଼ାଉଛନ୍ତି ଏବଂ ଦେଶବାସୀଙ୍କର ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି, ଏହା ଆର୍ମ ଫୋର୍ସେସ୍ର ପ୍ରତ୍ୟେକ ଯବାନ ଆଉ ଏୟାରମ୍ୟାନ୍, ଅଫିସର, ସେଲର ସମସ୍ତଙ୍କର ମନୋବଳ ବହୁତ ବଢ଼ାଇବ ଏବଂ ପରବର୍ତ୍ତୀ ଯେକୌଣସି ରେସ୍ପନ୍ସିବିଲିଟି ଆମ କନ୍ଧାରେ ଆସେ, ତାହାର ଆମେ ସୁଉପଯୋଗ କରି ତାଙ୍କୁ ଉଚିତ ଦଣ୍ଡ ମଧ୍ୟ ଦେଇପାରିବୁ।
ଆଜ୍ଞା।
କଥା ରହିଲା, ସେମାନେ ଆତଙ୍କବାଦୀ ସହିତ ଯେଉଁ ଯୋଡ଼ି ହେଇ ରହିଛନ୍ତି, ଏହା ପୃଥିବୀରେ କାହାର ଡାଉଟ୍ ରହିଲାନି। ସେମାନେ ମସୁଦ ଅଜାରଙ୍କ ଯେଉଁ ଫ୍ୟାମିଲି ମରିଗଲେ, ତାଙ୍କୁ ମଧ୍ୟ 14 କୋଟି କମ୍ପେନସେସନ୍, ପ୍ରତି ଆତଙ୍କବାଦୀ ପାଇଁ ଗୋଟେ ଗୋଟେ କୋଟି ଟଙ୍କା ଫ୍ୟାମିଲିକି ଦେବା ପାଇଁ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି। ଆଉ ସେ ଯେଉଁ ବର୍ତ୍ତମାନ ଆଇଏମ୍ଏଫ୍ରୁ ଲୋନ୍ ନେଇକରି ଆସିଲେ, ବୋଧହୁଏ ଏଇ ଆତଙ୍କବାଦୀଙ୍କୁ ପୋଷିବା ପାଇଁ ନେଇକି ଆସିଲେ। ତେଣୁ ସେମାନେ ଯେ ଆହୁରି କିଛି ପ୍ରୟାସ ନ କରିବେ ଯେ ଚାଇନା ଆଉ ଟର୍କି, ଆଜରବାଇଜାନ ଏ ପ୍ରକାର ଯେଉଁ କଣ୍ଟ୍ରି ଗୁଡ଼ାକ ତାଙ୍କ ସହିତ ଛିଡ଼ା ହେଇ ରହିଲେ, ଆମେ ସବୁ ଭାରତବାସୀ ଏହାକୁ ଧ୍ୟାନ ରଖିବାକୁ ପଡ଼ିବ। ସେ କଣ୍ଟ୍ରିର କୌଣସି ପ୍ରକାରର ବସ୍ତୁକୁ ବର୍ଜନ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ସବକ ଶିଖାଇବାକୁ ପଡ଼ିବ ଯେ ତମେ ଆମଠୁ ଆମ ପଇସାକୁ ନେଇକରି ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାକିସ୍ତାନକୁ ଯେଉଁ ସହାୟତା କରୁଛ, ଆମେ ତାକୁ ପ୍ରଶ୍ରୟ ଦେବୁ ନାହିଁ।
ଏ ବାବଦରେ ଆମେରିକାର ମିଲିଟାରୀ ରଣନୀତିକାର ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ କାହିଁକି ତାଙ୍କୁ ଅନୁଦାନ ବା ରାଶି ଦିଆଗଲା, ଏ ବାବଦରେ ମଧ୍ୟ ପ୍ରଶ୍ନ ଉଠୁଛି। ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି କର୍ଣ୍ଣେଲ ମହାପାତ୍ର, ଯେତେବେଳେ ଟ୍ରମ୍ପ ପ୍ରଶାସନକୁ ସିଧାସଳଖ ଏ ପ୍ରଶ୍ନ କରାଯାଉଛି?
ହଁ, ନିଶ୍ଚିତ ଭାବରେ ଟ୍ରମ୍ପ ପ୍ରଶାସନକୁ ମଧ୍ୟ ଏ ବିଷୟରେ ଆମେରିକାବାସୀ ପ୍ରଶ୍ନ କରିବେ, କାରଣ ସେମାନେ ମଧ୍ୟ କନଭିନ୍ସଡ ଯେ ପାକିସ୍ତାନ ଗୋଟେ ଟେରୋରିଷ୍ଟ ଷ୍ଟେଟ୍ ଏବଂ ସେମାନେ ଏ ଟେରୋରିଷ୍ଟ ଗ୍ରୁପକୁ ପାଳନ ପୋଷଣ କରି ରଖିଛନ୍ତି ଏବଂ ଏକଥା ତାଙ୍କର ନିଜର ଡିଫେନ୍ସ ମିନିଷ୍ଟର ଏବଂ ତାଙ୍କର ଅନ୍ୟାନ୍ୟ ମନ୍ତ୍ରୀ ଆଉ ଆର୍ମିର ଆଇଏସ୍ଆଇର ଇନଭଲଭମେଣ୍ଟ ବିଷୟରେ ଦୁନିଆରେ କୌଣସି ଏଜେନ୍ସିକୁ ଡାଉଟ୍ ନାହିଁ। ତେଣୁ ଏମାନେ ଯେ ଯେଉଁଠୁ ବି ଫଣ୍ଡ ଆଣିକରି ଯଦି ଏ ଟେରୋରିଜିମ୍ ଉପରେ ଲଗେଇବେ, ତାହେଲେ ସେମାନଙ୍କର ବିନାଶ ସୁନିଶ୍ଚିତ ହେବ। କାରଣ ଆମେ ଯେଉଁ ପ୍ରକାର ଏ ଯେଉଁ ଆପଣ ଦେଖିଲେ ଡ୍ରୋନ୍ ୱାରଫେୟାର, ଏ ଡ୍ରୋନ୍ ୱାରଫେୟାର ଏ ପ୍ରକାରର ବୋଧେ ପୃଥିବୀରେ ବିରଳ। କୌଣସି ଜାଗାରେ ଏତେ ପରିମାଣର ଡ୍ରୋନ୍ ଷ୍ଟ୍ରାଇକ୍ ପାକିସ୍ତାନ ଯେଉଁଟା ଆମ ଇଣ୍ଡିଆ ବିରୁଦ୍ଧରେ କରିବା ପାଇଁ ଚେଷ୍ଟା କରିଥିଲା, ଏଟା ହେଇନଥିଲା। ସେମାନେ ଭାବୁଥିଲେ ଏତେ ପରିମାଣର 500 ଡ୍ରୋନ୍ ସେମାନେ ଯେତେବେଳେ ଏକା ସାଙ୍ଗରେ ଉଡ଼େଇକିରି ଭିତରକୁ ପୂରେଇବେ, ଆମର ଏୟାର ଡିଫେନ୍ସ ସିଷ୍ଟମ କାମ କରିବ ନାହିଁ ଏବଂ ସେଥିରୁ ସେମାନେ କିଛି ନା କିଛି ସଫଳତା ହାସଲ କରିବେ। କିନ୍ତୁ ସେମାନେ ଏ ବିଷୟରେ ସଫଳ ହେଇନାହାନ୍ତି। ୟା ପୂର୍ବରୁ ଆମେ ଦେଖିଥିବା ରଷିଆ ଓ ୟୁକ୍ରେନ ମଧ୍ୟରେ ମଧ୍ୟ ଏ ପ୍ରକାର ଡ୍ରୋନ୍ ୱାର ହେଇଥିଲା କିଛିଟା, ବଟ୍ ଏତେ ବିଶାଳ ଭାବରେ ନୁହଁ।
ଆଜ୍ଞା ଆଜ୍ଞା ହଁ
ଆଜ୍ଞା, କୁହନ୍ତୁ।
ଓକେ କର୍ଣ୍ଣେଲ ମହାପାତ୍ର, ବଡ଼ କଥା ହେଉଛି ଗୋଟିଏ ପଟେ ଆଇଏମ୍ଏଫ୍ ର ସହାୟତା ନେଇ ପାକିସ୍ତାନ ନିଜର ଅସ୍ତ୍ରଶସ୍ତ୍ର କିଣିବା ହଉ ବା ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ପ୍ରୟାସ କରୁଥିବା ବେଳେ ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି ଯେ ପ୍ରତିରକ୍ଷା କ୍ଷେତ୍ରରେ 50,000 କୋଟିର ବଜେଟ୍ ହୁଏତ ଏଥର ଶୀତ ଅଧିବେଶନରେ ଆଲୋଚନା ବା ବଜେଟ୍ ଆଲୋକେଟ୍ କରାଯାଇପାରେ। ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଯେ ଗୋଟିଏ ପଟେ ଋଣ ନେଇ ନିଜର ଶକ୍ତି ବଢ଼ାଉଥିବା ପାକିସ୍ତାନ, ବର୍ତ୍ତମାନ ସମୟରେ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ନିଜକୁ କିଭଳି ଭାବରେ ସଶକ୍ତ କରିପାରିବ ସେ ଦିଗରେ ବଜେଟ୍ ବି ସାଙ୍କସନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଉଛି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ହଁ, ପାକିସ୍ତାନ ମଧ୍ୟ ତାଙ୍କର ବଜେଟରେ 18% ଅଫ୍ GDP, 18% ତାଙ୍କର ଜିଡିପିର ଖର୍ଚ୍ଚ ପ୍ରତିରକ୍ଷା ବାବଦରେ ଖର୍ଚ୍ଚ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ସେମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ ତାଙ୍କର ଏୟାର ଡିଫେନ୍ସ ସିଷ୍ଟମକୁ, ତାଙ୍କର ରାଡାର ସିଷ୍ଟମକୁ ଆହୁରି ପ୍ରିସିଜନ୍ ଗାଇଡେଡ୍ ଆମୁନେସନ୍ ପାଇଁ ସେମାନେ ନିଶ୍ଚିତ ଭାବରେ ବିଭିନ୍ନ ଦେଶରୁ ପ୍ରୋକ୍ୟୁର କରିବା ପାଇଁ ଆରମ୍ଭ କରିବେ।
ଆଚ୍ଛା, ଆଉ
ତେଣୁ ଆମେ ଏଇ ଯେଉଁ ସ୍ୱିଫ୍ଟ ଷ୍ଟ୍ରାଇକ୍ କଲୁ, ଲାଇଟନିଂ ଷ୍ଟ୍ରାଇକ୍ କଲୁ, ତାଙ୍କ ଉପରେ 4 ଦିନ ଭିତରେ ଏମିତିଆ ମାଡ଼ ପକେଇଲୁ, ବିଜୁଳି ଯେମିତି ପଡ଼ିଲା ସେ ପ୍ରକାରରେ ତାଙ୍କର ଯେଉଁ ପ୍ରକାର କ୍ଷତି ହେଲେ ସେଇଟାକୁ ସେ ଆଭଏଡ଼ କରିବା ପାଇଁ ଭବିଷ୍ୟତରେ ନିଶ୍ଚିତ ଭାବରେ ଗୋଟେ ଦେଶ ତାର ନିଜର ସକ୍ଷମତା ଅନୁସାରେ ପ୍ରୟାସ କରିବ ଏବଂ ଆମେ ମଧ୍ୟ କୌଣସି ପ୍ରକାରରେ ମାନେ ଇଏ ହେଇକି ରହିବାକୁ ପଡ଼ିବନି, ଷ୍ଟାଗନାଣ୍ଟ ହେଇ ରହିବାକୁ ପଡ଼ିବନି। ଆମକୁ ମଧ୍ୟ ଆହୁରି ଭଲ ଭଲ ଇଣ୍ଡିଜିନିୟସ୍ ତରିକାରେ ହେଉ ବା ବାହାରୁ ହେଉ, କୌଣସି ନା କୌଣସି ଯେଉଁ ଯୁଦ୍ଧାସ୍ତ୍ର ଆମର ଦରକାର, ଆମର ଟେକ୍ନୋଲୋଜିକୁ ଆଡ଼ଭାନ୍ସ କରିବା ପାଇଁ ଯାହା ଯାହା ଆମର ଦରକାର, ଷ୍ଟ୍ରାଇକ୍ ପାୱାରକୁ ବେହତର କରିବା ପାଇଁ ଯାହା ଯାହା ଆମର ଦରକାର, ସେଗୁଡ଼ାକୁ ଆମକୁ ପ୍ରୋକ୍ୟୁର କରିବାକୁ ପଡ଼ିବ।
ବିଲକୁଲ
ଯେ ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି, S-400 କଥା ଆପଣମାନେ ସମସ୍ତେ ଜାଣିଛନ୍ତି।
ଆଜ୍ଞା, ସୁଦର୍ଶନ ଚକ୍ର।
ତା ଜାଗାରେ ଆମକୁ S-500 ଆଣିବାକୁ ପଡ଼ିପାରେ। ସେମିତି ଆହୁରି ମଧ୍ୟ ବିଭିନ୍ନ ମିଜାଇଲ୍ ସିଷ୍ଟମ୍ ଅଛି ଯେଉଁଗୁଡ଼ାକ ପ୍ରିସିଜନ୍ ଗାଇଡେଡ଼। ଆମର ବ୍ରହ୍ମୋସ ବର୍ତ୍ତମାନ ଅଛି ସୁପରସୋନିକ୍, ଆମେ ତାକୁ ହାଇପରସୋନିକ୍ ବି କରିପାରିବୁ ତାକୁ, ତାହେଲେ ଆଉ କେହି ତାକୁ ଟଚ୍ ବି କରିପାରିବେନି।
ଓକେ
ହାଇପରସୋନିକ୍ ହେଉଛି 5 times speed of sound, ମାନେ ଗୋଟେ ସାଉଣ୍ଡର ଯେତିକି ସ୍ପିଡ୍ ତାଠୁ ସେ 5 ଗୁଣା ସ୍ପିଡ଼ରେ ସେ ମିଜାଇଲ୍ ଷ୍ଟ୍ରାଇକ୍ କରିବ ଏବଂ ପ୍ରିସିଜନ୍ ତାର ହେଉଛି ଜଷ୍ଟ ଗୋଟେ ମିଟର ବି ନୁହଁ, ତାଠୁ ଲେସ୍। ଏ ପ୍ରକାରର ଯେଉଁ ପ୍ରିସିଜନ୍ ଗାଇଡେଡ଼ ସିଷ୍ଟମ୍ ଆମକୁ ଆହୁରି ମଧ୍ୟ ଅକ୍ତିଆର କରିବାକୁ ପଡ଼ିବ। ଆମର ଫାଇଟର ସ୍କ୍ୱାଡ୍ରନକୁ ମଧ୍ୟ ବଢ଼ାଇବାକୁ ପଡ଼ିବ, କାରଣ ବର୍ତ୍ତମାନ ମଧ୍ୟ ଆମର ଯଥେଷ୍ଟ ଫାଇଟର ସ୍କ୍ୱାଡ୍ରନ କମ୍ ଅଛି, ସବୁ ଦେଶବାସୀ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଅବଗତ ଅଛନ୍ତି। ଆମେ ଯେଉଁ ଅର୍ଡ଼ର ଦେଇଥିଲୁ ଆମର HALକୁ, ସେମାନେ ତାକୁ ପ୍ରୋସେସ୍ କରିକିରି ଯାହା ବି ପ୍ରୋବ୍ଲେମ୍ ଥିଲା ତାଙ୍କର ଇଞ୍ଜିନ୍ ଉପରେ, ଜିଇ ସପ୍ଲାଏ କରୁଛି ଇଞ୍ଜିନ୍, ତାର ଆସିଗଲା ପରେ ବା ତାଙ୍କ ସହିତ ନେଗୋସିଏଟ୍ କରିକିରି ଆମକୁ ଯୁଦ୍ଧ ବିମାନ ମଧ୍ୟ ଜଲ୍ଦି ଯେତେ ଜଲ୍ଦି ହେବ ଆମକୁ ଆଡ଼୍ କରିବାକୁ ପଡ଼ିବ।
ବିଲକୁଲ କର୍ଣ୍ଣେଲ ମହାପାତ୍ର, ନିହାତି ଭାବରେ ଆପଣ ବର୍ତ୍ତମାନ ସମୟରେ ଏକଥା କହିଲେ ଯେ ବର୍ତ୍ତମାନ ସମୟରେ ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ କେଉଁ କେଉଁ ଦିଗକୁ ନେଇ ଟିକେ ଅଧିକ ପ୍ରଚେଷ୍ଟା କରିବା ବା ପ୍ରୟାସ କରିବାର ଆବଶ୍ୟକତା, କିନ୍ତୁ ଏକଥା ସତ ଯେ ପାକିସ୍ତାନକୁ କେବେ ବି ବିଶ୍ୱାସରେ ନିଆଯାଇପାରେ ନାହିଁ। ପଛରୁ କିଭଳି ଭାବରେ ଛୁରୀ ଭୁସାଯିବ ସେ ନୀତି ସବୁବେଳେ ପାକିସ୍ତାନ ଆପଣାଇଛି। ଏ ପରିପ୍ରେକ୍ଷୀରେ ଯଦି ଆମେ ଏ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ସିଜ୍ ଫାୟାର ନିଷ୍ପତ୍ତି ନିଆଯାଇଛି, ଅନେକ ସମୟରେ ଦେଖିବାକୁ ମିଳୁଛି ପାକିସ୍ତାନ ଯେବେ ବି ଟିକେ ଶାନ୍ତ ପଡ଼ିଛି, ପରବର୍ତ୍ତୀ ସମୟରେ ଆଉ ଗୋଟିଏ ବଡ଼ ହମଲା ହୋଇଛି। ତ ପାକିସ୍ତାନକୁ ଏ ଦୃଷ୍ଟିକୋଣରୁ ଯଦି ଆମେ ନେଇକି ଆନାଲିସିସ୍ କରୁଛେ, ଆଗାମୀ ସମୟରେ ଭାରତକୁ ଆଉ କେତେ ପ୍ରସ୍ତୁତ ହେବାର ଆବଶ୍ୟକତା ରହୁଛି?
ଆଗାମୀ ସମୟରେ ଭାରତ ତ ପ୍ରସ୍ତୁତି ହେବ, କିନ୍ତୁ ବର୍ତ୍ତମାନ ମଧ୍ୟ ସ୍ଥିତିରେ ସେ ଯେଉଁ ଛୁରା ଭୁସିଆ କଥା କହିଲେ, ପାକିସ୍ତାନର ଯେଉଁ ଆଦତ ଅଛି, ସେଟା ମଧ୍ୟ ବର୍ତ୍ତମାନ ସେ କରିବା ପାଇଁ ଚେଷ୍ଟା କରିବ। କ'ଣ ଚେଷ୍ଟା କରିବ ନା, ଆମ ଦେଶ ଭିତରେ ଯେଉଁଗୁଡ଼ାକ ସ୍ଲିପିଂ ସେଲ୍, ତାଙ୍କର ISI trend ଯେଉଁମାନଙ୍କୁ ସେ ପଠେଇଛନ୍ତି, ଆମର ଦେଶବାସୀଙ୍କ ସହିତ ମିଶିକିରି ବିଭିନ୍ନ ସିଟିରେ, ବିଭିନ୍ନ ଷ୍ଟେଟ୍ରେ, ବିଭିନ୍ନ ଟାଉନରେ ସେମାନେ ସ୍ଲିପର ସେଲ୍ ହେଇକି ରହିଛନ୍ତି। ସେ ଚାହିଁବ ଯଦି ସେମାନଙ୍କୁ ଆକ୍ଟିଭେଟ୍ କରିପାରିବ। ୟା ଉପରେ ଆମର ଗୃହ ମନ୍ତ୍ରାଳୟ ଏବଂ ପୋଲିସ ଆଉ ପାରାମିଲିଟାରୀ ଫୋର୍ସେସ୍, ଯେମିତି ଆମର CRPF, ଏଇ ଯେଉଁ ପାରାମିଲିଟାରୀ ଫୋର୍ସେସ୍, ଏ ବାହିନୀ ଗୁଡ଼ାକ ମଧ୍ୟ ବହୁତ ସତର୍କ ରହିବାକୁ ପଡ଼ିବ। ଏବଂ ମୁଁ କହିବି ଯେ ଆମେ ଜନସାଧାରଣ ମଧ୍ୟ ପରିପାର୍ଶ୍ୱରେ ଯେକୌଣସି ସନ୍ଦେହଜନକ ଆଚରଣ ବା କ'ଣ।
ବିଲକୁଲ, ଆପଣଙ୍କ ସୂଚନା ନିମନ୍ତେ ଜଣାଇଦେବା ପାଇଁ ଚାହିଁବି, ଏ ଦିଗରେ ମଧ୍ୟ ଯେଉଁ ଆପଣ ସ୍ଲିପର ସେଲ୍ କଥା କହୁଛନ୍ତି, ସେ ଦିଗରେ ମଧ୍ୟ ବର୍ତ୍ତମାନ ସମୟରେ ଭାରତ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଗଲାଣି। ଯେଉଁମାନେ ବର୍ତ୍ତମାନ ଭାରତ ଭିତରେ ଆତଙ୍କବାଦୀମାନେ ଲୁଚି ରହିଛନ୍ତି, ସେମାନଙ୍କୁ କେତେ ଶୀଘ୍ର ଖୋଜାଯାଇ ଚିହ୍ନଟ କରାଯାଇପାରିବ, ସେ ଦିଗରେ ପ୍ରୟାସ କରାଯାଉଛି। ଏବଂ କୁହାଯାଉଛି ୟାରି ଭିତରେ 3ରୁ 4 ଆତଙ୍କବାଦୀଙ୍କୁ ମଧ୍ୟ ବଛାଗଲାଣି ବା ଚିହ୍ନଟ କରାଗଲାଣି। କିନ୍ତୁ ଏସବୁ ଭିତରେ ନିଜ ମାଟିରେ ପାକିସ୍ତାନ କିଭଳି ଭାବରେ ବେଜିତ ହେଉଛି, ଲଜ୍ଜିତ ହେଉଛି, କାହିଁକିନା ପାକିସ୍ତାନର ଯେଉଁ ଫେକ୍ ପ୍ରୋପାଗଣ୍ଡା ରହିଛି ତାହା କିଭଳି ସାମ୍ନାକୁ ଆସୁଛି, ସେ ଦିଗରେ ଆଲୋଚନା ଚର୍ଚ୍ଚା କରିବା। କର୍ଣ୍ଣେଲ ମହାପାତ୍ର, ଆଉ ଗୋଟିଏ ଦିଗକୁ ନେଇ ଆମେ ଆଲୋଚନା ଚର୍ଚ୍ଚା କରିବା। ଗୋଟିଏ ପଟେ ଆମେ ଦେଖୁଛେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିଭିନ୍ନ ଏୟାରବେସ୍ ଏବଂ ଖାସ କରି ସେଇ ଏୟାରବେସ୍କୁ ଯାଉଛନ୍ତି, ପାକିସ୍ତାନ ଯେଉଁ ଏୟାରବେସ୍କୁ ଧ୍ୱଂସ କରିଥିବାର ବାରମ୍ବାର ମିଛ ସଫେଇ ବା ମିଛ ପ୍ରୋପାଗଣ୍ଡା ତାଙ୍କ ଦେଶରେ ଚଲାଉଛନ୍ତି। ଏଥିରୁ ଆପଣ କ'ଣ ଆନାଲିସିସ୍ କରୁଛନ୍ତି ଯେ ଇଏ ପାକିସ୍ତାନ ପାଇଁ ଗୋଟିଏ ଶକ୍ତ ଜାବଡ଼ା ନୁହେଁ କି, ଯେ ଯେଉଁ ଯେଉଁ ଏୟାରବେସ୍କୁ ଆପଣ ନଷ୍ଟ କରିଥିବାର ମିଛ ତଥ୍ୟ ଆପଣଙ୍କ ନାଗରିକମାନଙ୍କୁ ଦେଉଛନ୍ତି, ଆଜି ସେଇ ଏୟାରବେସ୍ ସମ୍ପୂର୍ଣ୍ଣ ଭଲ ଅଛି, ସମ୍ପୂର୍ଣ୍ଣ ଠିକ୍ ଅଛି ଏବଂ ସେଠାକାର ସେନାନୀ ଆଜି ବି ତାଙ୍କର ପରାକ୍ରମ ପରାକାଷ୍ଠାକୁ ନେଇ ପୁରା ସଜାଗ ରହିଛନ୍ତି?
ଏହା ତାଙ୍କର ଗୋଟେ ଦୁଷ୍ପ୍ରଚାର। ISPR, DG ISPR ଯିଏ ଗୋଟେ ISIର ଗୋଟେ ଅଙ୍ଗ, ସେମାନେ ତାଙ୍କ ଦେଶ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏ ପ୍ରକାର ପ୍ରଚାର କରୁଛନ୍ତି ଏବଂ କହୁଛନ୍ତି ଯେ ଆମର ଭାରତର ବିଭିନ୍ନ ଏୟାରବେସ୍କୁ ଆମେ ଧ୍ୱଂସ କରିଛୁ ବା ବିଭିନ୍ନ ଜାଗାରେ ଆମେ କାଜୁଆଲିଟି କରିଛୁ, ବହୁତ ଆଚିଭ୍ କରିଛୁ, ଏ ପ୍ରକାର ଭାଷଣ ଦେଉଛନ୍ତି। କିନ୍ତୁ ଏସବୁ ଯାକ ମିଛ, କାରଣ ଯେଉଁ ଜାଗାରେ ଆଦମପୁର ବେସ୍ରେ ଆପଣ ଦେଖିଥିବେ ନିଜେ ପ୍ରାଇମ୍ ମିନିଷ୍ଟର ମଧ୍ୟ ସେଠି ଯାଇକରି ପହଞ୍ଚି ଯାଇଥିଲେ ପ୍ରଥମ ଦିନ।
ଆଜ୍ଞା ଆଜ୍ଞା ପ୍ରଧାନମନ୍ତ୍ରୀ ନିଜେ ପହଞ୍ଚିଲେ। ୟେସ୍
ଆଉ ସେଠାରେ ପଛରେ ହଁ, S-400 ତାଙ୍କ ବ୍ୟାକଡ୍ରପ୍ରେ ଠିଆ ହେଇଥିଲା। ଏହା ମଧ୍ୟ ସବୁ ଦୁନିଆବାଲି ଦେଖୁଛନ୍ତି, ଦୁନିଆବାସୀ ଦେଖିଛନ୍ତି। ଏ ପ୍ରକାରର ଯେଉଁ ମିଛକୁ ଆମେ ପବ୍ଲିକ ୱାର୍ଲଡ ଫୋରମରେ ଏକ୍ସପୋଜ କରିଦେଉଛୁ, ଯେତେବେଳେ ସେ ପ୍ରକାର ସିଚୁଏସନ୍, ସେ ପ୍ରକାର ଏୟାରପୋର୍ଟକୁ ଯେଉଁଟାକୁ ସେମାନେ ଡେଷ୍ଟ୍ରୟ କରିଛନ୍ତି ବୋଲି କହୁଛନ୍ତି, ସେଥିରେ ଯେ ଆମର ପ୍ରଧାନମନ୍ତ୍ରୀ ଏବଂ ରକ୍ଷାମନ୍ତ୍ରୀ ଯେତେବେଳେ ସେ ଜାଗାକୁ ଯାଇକରି ଟ୍ରୁପମାନଙ୍କୁ ଉଦ୍ବୋଧନ ଦେଉଛନ୍ତି, ତାଙ୍କର ପ୍ଲେନ୍ ସେଠି ଲ୍ୟାଣ୍ଡ କରୁଛି ଏବଂ ବ୍ୟାକଡ୍ରପ୍ରେ ସବୁ କିଛି ଠିକ୍ ଅଛି, ସବୁ ଜିନିଷ ଆମର କେଉଁ ପ୍ରକାର ସୁଚାରୁ ରୂପରେ ଚାଲୁଛି, ଏଗୁଡ଼ାକ ତାଙ୍କର ଦୁଷ୍ପ୍ରଚାରକୁ ପୁରା ୱାର୍ଲଡ ସମ୍ମୁଖରେ ଏକ୍ସପୋଜ କରିଦେଉଛି। ତେଣୁ ସେମାନେ ଯେଉଁ
ଏବଂ କର୍ଣ୍ଣେଲ ମହାପାତ୍ର, ଠିକ ସେଇ ଢଙ୍ଗରେ ଆମେ ଦେଖିବାକୁ ପାଉଛେ ଯେ ଶେହବାଜ ଶରୀଫ ଏବଂ ତାଙ୍କ ସହିତ ମୁନିର ମଧ୍ୟ ଏୟାରବେସ୍କୁ ଯାଉଛନ୍ତି, କିନ୍ତୁ ନକଲ ବା କପି କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ନକଲ ପାଇଁ ଅକଲ ବି ଚାହିଏ। ଏବଂ ତାର ପୁରା ଚିତ୍ର ଆପଣ ଦେଖିଥିବେ, ନିଜ ଦେଶରେ ସେମାନେ ନିଜେ ଟ୍ରୋଲ ହେଉଛନ୍ତି, କାରଣ ଯେଉଁ ସ୍ଥାନରେ ସେମାନେ ଠିଆ ହୋଇଛନ୍ତି ପଛର ଦୃଶ୍ୟ ତାଙ୍କର ବୟାନ କରିଦେଇଥିଲା ଯେ କିଭଳି ଭାବରେ ସେଠି ଧ୍ୱଂସଲୀଳା ରଚି ପାକିସ୍ତାନ ଭାରତ ଫେରିଛି।
ହଁ, ଆମର ଯାହା ବି ଆମର ପ୍ରେସ୍ ବ୍ରିଫିଂରେ DG air force ଆଉ ଡିଜି ଅପରେସନ୍, ମିଲିଟାରୀ ଅପରେସନ୍ ଆଉ ନେଭାଲ ଅପରେସନ୍ ଯାହା କହିଥିଲେ, ସେମାନେ ତାଙ୍କର ସାଟେଲାଇଟ୍ ପିକ୍ଚରରେ, ଆମର ସାଟେଲାଇଟ୍ ପିକ୍ଚରରେ ସେଗୁଡ଼ାକୁ ମଧ୍ୟ ଲୋକଙ୍କ ସାମ୍ନାରେ ରଖିଥିଲେ କି this is, look at this building, we have destroyed it, look at this airport, Air strip, we have destroyed it. ତାର ଯେଉଁ ଯେଉଁ ଗୁଡ଼ାକର ଫଟୋଗ୍ରାଫ ସେଗୁଡ଼ାକୁ ମଧ୍ୟ ପବ୍ଲିକଙ୍କ ସାମ୍ନାରେ ରଖିଥିଲେ ଆଉ ପ୍ରେସ୍ ବ୍ରିଫିଂରେ ପୁରା ୱାର୍ଲଡର ଯେଉଁ ମିଡ଼ିଆ ଥିଲେ ସେଠି ସମସ୍ତେ ସେହା ଦେଖିଛନ୍ତି। ଆମେମାନେ ମଧ୍ୟ ତାକୁ ଟିଭିରେ ଦେଖିଛୁ। ମୁଁ ଅଧିକ କିଛି ନିଜେ ଯାଇକରି କୌଣସି ସଂସ୍ଥାରୁ ସେ ଫଟୋ ଆଣିନି, ମୁଁ ମଧ୍ୟ ସେଇ ଟିଭିରେ ଦେଖିଥିଲି। କିନ୍ତୁ ମୁଁ ଜାଣିଛି ଯେ ଆମର ଯେଉଁ 10ଟା ଖଣ୍ଡେ ସାଟେଲାଇଟ୍ ଏ ପୁରା ଅପରେସନକୁ କଭର କରୁଥିଲା ଏବଂ ଆମର କମାଣ୍ଡ ସେଣ୍ଟରକୁ ଲାଇଭ୍ ଷ୍ଟ୍ରିମିଂ କରୁଥିଲା, ଯେଉଁଥିରେ କି ପ୍ରତି ଇଞ୍ଚ ଘଟଣାବଳୀର ଖବର ଆମ ପାଖରେ ପହଞ୍ଚି ପାରୁଥିଲା। ଏ ପ୍ରକାର ସୁବିଧା ଆମର ଇସ୍ରୋ ଯୋଗୁଁ ପସିବୁଲ, ଇସ୍ରୋଙ୍କ ସାଇଣ୍ଟିଷ୍ଟମାନଙ୍କ ଯୋଗୁଁ ପସିବୁଲ ଏବଂ ଏୟାରଫୋର୍ସର ଟେକ୍ନୋଲୋଜି ଯେଉଁ ଡେଭଲପ୍ କରିଛି ତା ପାଇଁ ମୁଁ ମାନେ air force as well as ସାଇଣ୍ଟିଷ୍ଟମାନଙ୍କୁ, DRDO scientist included in that, ସେମାନେ ଯେଉଁ ପ୍ରକାର ଏ ଟେକ୍ନୋଲୋଜି ଆଭେଲେବୁଲ୍ କଲେ ଡିଫେନ୍ସ ସର୍ଭିସ୍ ପାଇଁ, ଏଇଟା ଉଲ୍ଲେଖନୀୟ। ଏ ପ୍ରକାର ଯେଉଁ ଟେକ୍ନୋଲୋଜି ଆମକୁ ଯେତେବେଳେ ସାଇଣ୍ଟିଷ୍ଟ ମାନେ ଦେଉଛନ୍ତି ଏବଂ ଆମେ ତା'ର ସଦୁପଯୋଗ କରିକିରି ତାକୁ ଯଥା ସମୟରେ ପ୍ରିସିଜନ୍ ଷ୍ଟ୍ରାଇକ୍ କରିକିରି, ମାନେ ଆମେ ଚାହିଁନୁ କୌଣସି ସିଭିଲିଆନ, ପାକିସ୍ତାନର ସିଭିଲିଆନକୁ ବି ହର୍ଟ କରିବା ପାଇଁ ବା ପାକିସ୍ତାନର କୌଣସି ପ୍ରକାର ଇନଷ୍ଟଲେସନକୁ ଡ୍ୟାମେଜ୍ କରିବା ପାଇଁ। ଯେ ପ୍ରଥମ ଷ୍ଟ୍ରାଇକ୍ରେ ଏଇଟା ନିହାତି କ୍ଲିଅର ଭାବରେ ସମସ୍ତେ
କେବଳ 9 ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଯାଇଥିଲା ପ୍ରିସାଇଜଲି। କିନ୍ତୁ ଏସବୁ ଭିତରେ କର୍ଣ୍ଣେଲ ମହାପାତ୍ର, ଆଉ ଗୋଟିଏ ଦିଗକୁ ନେଇ ଆଲୋଚନା କରିବା ଯେ ଭାରତ ସପକ୍ଷରେ, ମାତ୍ର 30 ସେକେଣ୍ଡରେ ଆପଣଙ୍କର ମତାମତ ଚାହିଁବି, ଭାରତ ସପକ୍ଷରେ ମୁସଲିମ ରାଷ୍ଟ୍ରର ସମର୍ଥନ ବଢୁଥିବାର ଚିତ୍ର ସାମ୍ନାକୁ ଆସୁଛି, ଜୟଶଙ୍କରଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି, ୟାକୁ ଆପଣ କିଭଳି ଆନାଲିସିସ୍ କରୁଛନ୍ତି?
ସବୁ ରାଷ୍ଟ୍ର ଇନକ୍ଲୁଡ଼ିଂ ଆପଣଙ୍କର ସାଉଦି ଆରବିଆ, ଇରାନ, ଯିଏକି ତାଙ୍କ ତାଙ୍କ ଭିତରେ ମଧ୍ୟ ଦ୍ୱିମତ ରହିଛି, ସେମାନେ ମଧ୍ୟ ମିଳିତ ଭାବରେ ଆମ ପାଖରେ ସମାନ ଇଏରେ ଛିଡ଼ା ହେଇଛନ୍ତି। UAE ହଉ, କତାର ହଉ, ଏମିତି ବହୁତ ଗୁଡ଼ିଏ ରାଷ୍ଟ୍ର ଅଛନ୍ତି ମୁସଲିମ ଦେଶ ଯେଉଁମାନେ କି ଆମ ସପକ୍ଷରେ ହିଁ ଛିଡ଼ା ହେଇଛନ୍ତି। କେବଳ ମୁସଲିମ ରାଷ୍ଟ୍ରର ଏ ଯେଉଁ ତର୍କି ଆଉ ଆଜରବାଇଜାନ।
ବିଲକୁଲ, ସେ ସପକ୍ଷ ଏଥିପାଇଁ ସାମ୍ନାକୁ ଆସୁଛି କାରଣ ଆତଙ୍କବାଦକୁ କେହି ବି ଗ୍ରହଣ କରିବା ପାଇଁ ଚାହୁଁନାହାନ୍ତି, କାରଣ ଆତଙ୍କବାଦୀଙ୍କୁ ଯେଉଁମାନେ ବି ପ୍ରୋତ୍ସାହନ ଦେଇ ଆସିଛନ୍ତି ସେମାନଙ୍କର ପରିଣତି କ'ଣ ହେଇଛି ସାରା ବିଶ୍ୱ ବି ଦେଖିଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଅନ୍ତତଃ ଅପରେସନ୍ ସିନ୍ଦୂର ପରେ ସାରା ବିଶ୍ୱ ଭାରତର ପରାକ୍ରମ ବୀର ଯବାନମାନଙ୍କର ଦେଖିଛନ୍ତି, କିନ୍ତୁ ଏକଥା ପ୍ରତିରକ୍ଷା ମନ୍ତ୍ରୀ ଚେତେଇ ବି ଦେଇଛନ୍ତି, ଯଦି ଆଗକୁ ପାକିସ୍ତାନ ଆଉ କିଛି ବି ହରକତ କରୁଛି ତାହେଲେ ତାର କଡ଼ା ମୁକାବିଲା କରିବା ପାଇଁ ଭାରତ ପ୍ରସ୍ତୁତ ରହିଛି ଏବଂ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ବି ହେଇପାରେ।